Everyone, welcome to our YouTube channel Akash Tutorial. ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା, ଦେଖ, ଆଜି ଆମେ ଅଷ୍ଟମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅର୍ଥାତ୍ ପ୍ରଥମ ସଦସ୍ୟଙ୍କ ମାନ ନିର୍ଦ୍ଧାରଣ 2025 ନିମନ୍ତେ ଓକେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି 100% ରିଅଲ୍ ରହିବ ପିଲାମାନେ, 100% ରିଅଲ୍। ତ ଡେରି ନକରି ଚ୍ୟାନେଲକୁ ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ। ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ନିହାତି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତ ପ୍ରଶ୍ନ ଉତ୍ତର PDF ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଦେଖ, ପ୍ରଥମ ପ୍ରଶ୍ନ ଏଠି ଦେଖ, ଶ୍ରେଣୀ ଅଷ୍ଟମ ଲେଖା ହେଇଛି, ବିଷୟ ସାହିତ୍ୟ, ସମୟ ରହିବ 2 ଘଣ୍ଟା। ଶିକ୍ଷାର୍ଥୀଙ୍କ ନାମ ଲେଖିବ, ରୋଲ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ ଏଠି ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ, ସବୁ କିଛି ତମେ ଲେଖିପାରିବ। ବୁଝିହେଲା? ତ ଦେଖ, ତ ତମର ପ୍ରଶ୍ନ କ'ଣ ରହିଛି, ଉତ୍ତର କ'ଣ ରହିଛି, ସବୁ ଡିସ୍କସନ୍ କରିବା। ତା ଆଗରୁ ସମସ୍ତେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ, ଅନୁଚ୍ଛେଦଟିକି ପଢି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ'ଣ ହେଇଛି ନା, ବିଜ୍ଞାନ କାରିଗରୀ ବିଦ୍ୟାର ନାହିଁ ଥିବା ବିକାଶର ପ୍ରସାର ଭାବ ବଢୁଛି। ଏହା ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହୋଇଛି। ଆନନ୍ଦ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ଏ ବେଳର ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଶ୍ରେଣୀ କୋଠରୀ ଜ୍ଞାନ ଅର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ, ଉତ୍ସାହପ୍ରଦ ହେବା ଉଚିତ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ଗୁରୁ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଚିରାଚରିତ ଚିରନ୍ତନ ମୂଲ୍ୟବୋଧର ପୁନଃମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା, ନୂତନ ସମାଜର ସୃଷ୍ଟି, ଏହି ଉଭୟ ଦିଗରେ କାର୍ଯ୍ୟ କରାଯିବ। ତ ପ୍ରଥମ ପ୍ରଶ୍ନ କ'ଣ ହେଇଛି ନା, ବିଜ୍ଞାନ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହେଉଛି? ନେକ୍ସଟ ରହିଛି କ'ଣ, ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରୁଅଛି। ତାପରେ ରହିଛି ଗ ରହିଛି ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ। ନେକ୍ସଟ ରହିଛି ଶିକ୍ଷାଳୟ କେଉଁଥିରେ ପରିଣତ ହେବ। ତ ଦେଖ, ଏହାର ଆନ୍ସର ଦେଖିନେ ପିଲାମାନେ, ଫାଷ୍ଟ ରହିଥିଲା କ'ଣ ନା, ବିଜ୍ଞାନ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହେଉଛି ନା, ବିଜ୍ଞାନ କାରିଗରୀ ବିଦ୍ୟାର ପ୍ରସାରଣ ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମ ବିକାଶ ହେଉଛି। ନେକ୍ସଟ ରହିଛି ଗଣମାଧ୍ୟମ ଗୁଡ଼ିକ କିଭଳି ଭାବେ କାର୍ଯ୍ୟ କରୁଛି ନା, ଗଣମାଧ୍ୟମ ଗୁଡ଼ିକ ଆନନ୍ଦ ଆମୋଦ ସହ ଅଭିନବ କାର୍ଯ୍ୟ କରୁଛି। ନେକ୍ସଟ ଗରେ ରହିଛି କ'ଣ, ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ନା, ଗୁରୁ ଶିଷ୍ୟର ସମ୍ପର୍କ ସହାୟକ, ସହଯୋଗ, ଉତ୍ସାହପ୍ରଦ ହେବା ଉଚିତ। ନେକ୍ସଟ ରହିଛି କ'ଣ ନା, ଶିକ୍ଷାଳୟ କେଉଁଥିରେ ପରିଣତ ହେବ? ଯୋଉ ଶିକ୍ଷାଳୟ ଏଟା କେଉଁଥିରେ ପରିଣତ ହେବ ନା, ଶିକ୍ଷାଳୟ ଏକ ସାମାଜିକ ଗବେଷଣାଗାର ହେବ। ବୁଝିହେଲା? ଦେଖ, ନେକ୍ସଟ ଉଁରେ ରହିଛି କାହାର ପୁନଃମୂଲ୍ୟାୟନ କରାଯିବ? ଚିରାଚରିତ ଓ ନିରନ୍ତର ମୂଲ୍ୟବୋଧର ପୁନଃମୂଲ୍ୟାୟନ କରାଯିବ। ନେକ୍ସଟ ରହିଛି ଦେଖିବା, ଦେଖ, ନେକ୍ସଟ ପ୍ରଶ୍ନ ହେଇଛି କ'ଣ ନା, କବିତାକୁ ପଢି ନିମ୍ନ ପ୍ରଶ୍ନର ଉତ୍ତର ଲେଖିବାକୁ କହିଛି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବର ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୁ ପରା ବୋଲା ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ। ତାପରେ ତସ ମତ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କରେ। ବୁଝିହେଲା? ଏଠି ଦେଖ, ତ ଏହାର ଆନ୍ସର ଦେଖିନ ପିଲାମାନେ, ତସ ମତ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ର ମଙ୍ଗଳ ହେବ ତୋର। ଏଠି ମଧୁସୂଦନ ଦାସ ଏଇଟା କହିଛନ୍ତି। ତ ଏଠି ପ୍ରଶ୍ନ କଣ ହେଇଛି ଦେଖିବା ନା, ପ୍ରଶ୍ନ ରହିଛି ଦିଆଯାଇଥିବା କବିତାର ରଚୟିତା କିଏ? ଦିଆଯାଇଛି ଯୋଉ କବିତା ତାର ରଚୟିତା କିଏ ପିଲାମାନେ? ତାର ଆନ୍ସର କଣ ହେଇଯିବ? ଏହାର ଆନ୍ସର ହେଇଛି ଏଇ କବିତା ରଚୟିତା ମଧୁସୂଦନ ଦାସ ଥିଲେ। ବୁଝିହେଲା? ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ନା, ସେ ଉତ୍କଳ ସନ୍ତାନମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଇଟା 1 ମାର୍କ ରହିବ ପିଲାମାନେ। ଏଠି ଦେଖ, 1 ମାର୍କ ସବୁ ଲେଖାଯାଇଛି। ବୁଝିହେଲା? ଗୌରବ ପ୍ରଶ୍ନ ଦେଖିବା, କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି ନା, ସେମାନେ ସାର ରୋଦନକୁ ଦେଖିବା ପରେ କିଛି କହୁନଥିବା କବି ସନ୍ତାନମାନଙ୍କୁ ଭୀରୁ ବୋଲି କହିଛନ୍ତି। କବି ଓଡ଼ିଆ ଜାତିକୁ କାହା ସହିତ ତୁଳନା କରିଛନ୍ତି ନା, କବି ଓଡ଼ିଆ ଜାତିକୁ ନନ୍ଦିଘୋଷ ରଥ ସହ ତୁଳନା କରିଛନ୍ତି। ବୁଝିହେଲା? ଦେଖ, ଓଡ଼ିଆ ଲୋକମାନଙ୍କୁ କଣ ସବୁ ପରିତ୍ୟାଗ କରିବା ପାଇଁ ଉପଦେଶ ପ୍ରଦାନ କରିଛନ୍ତି ନା, କବି ଓଡ଼ିଆ ଲୋକମାନଙ୍କୁ ତସଗତ ଓ ସ୍ୱାର୍ଥ ପରିତ୍ୟାଗ କରିବାକୁ ଉପଦେଶ ଦେଇଛନ୍ତି। ବୁଝିହେଲା? ଦେଖ, 3 ନମ୍ବର ପ୍ରଶ୍ନ ହେଇଛି ସରଳ ଭାଷାରେ ବୁଝାଇ ଲେଖ। ସୁପ୍ତ ସିଂହ ମୁଖେ ନ ପଶେ ହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସେଟା କେତେ ମାର୍କ ରହିବ ପିଲାମାନେ? 6 ମାର୍କ ରହିବ। ହେଲା, 6 ମାର୍କ ତମେ ଆନ୍ସର କରିବ, ଯାହାକି 2ଟା ରହିବ। ଆଉ ଗୋଟେ ପ୍ରଶ୍ନ ମୁଁ ଦେଖେଇ ଦଉଛି। ଖରେ ରହିବ କଣ, ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା ଜୀବନ ନ ଦେଇ ଜୀବନ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ବୁଝିହେଲା? ନେକ୍ସଟ, ଏଇଟାର ଆନ୍ସର ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ସମସ୍ତେ ଯାଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓକେ, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ଦେଖ, 4 ନମ୍ବର ପ୍ରଶ୍ନ ହେଇଛି, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଗୋପାଳ ଚାକିରି କଲା ପରେ ହରି ସିଂଙ୍କର ବ୍ୟସ୍ତତା କାହିଁକି ବଢିଲା? ଏଇଟା ହଉଛି କେତେ ପିଲାମାନେ? 2 ମାର୍କ ହେଲା। ଓକେ, ହଁ, ଏଇଟା ତୁମର 2 ମାର୍କ ହେଲା। ତ ନେକ୍ସଟ ପ୍ରଶ୍ନ ହେଇଛି, ଗୋପାଳକୁ ଇଂରାଜୀ ପଢିବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଏଇଟା 2 ମାର୍କ ପିଲାମାନେ, ଏଇଟା 2 ମାର୍କ, 4 ମାର୍କ। ଏଇଠି ତୁମର 4 ମାର୍କ କମ୍ପ୍ଲିଟ୍ ହେଇଗଲା। ଓକେ, ନେକ୍ସଟ ଦେଖ, 5 ନମ୍ବର ପ୍ରଶ୍ନ କଣ ହେଇଛି ଦେଖିବା। ହେଇଛି, ଏଠି ତୁମକୁ ଆନ୍ସର ସହ ମୁଁ ଦେଖିଦଉଛି, ବୁଝିଲା ନା? ସୁପ୍ତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ପିଲାମାନେ, ସୁପ୍ତ ଶବ୍ଦର ବିପରୀତ ଶବ୍ଦ ହେବ ଜାଗ୍ରତ। ନିର୍ଦ୍ଦେଶାନୁସାରେ ଉତ୍ତର ଦେଇ ଲେଖିଛି। ହେଉଛି ପଲ୍ଲବର ଗୋଟିଏ ପ୍ରତିଶବ୍ଦ ଲେଖ। ପଲ୍ଲବର ଗୋଟିଏ ପ୍ରତିଶବ୍ଦ ଲେଖିପାରିବ କ'ଣ? ପତ୍ର। ଓକେ, ସେ ଲିଙ୍ଗ ପରିବର୍ତ୍ତନ କର। ଶୂଦ୍ର, ଶୂଦ୍ରର ହବ କ'ଣ? ଶୂଦ୍ରୀ। ବୁଝିହେଲା? ଶୂଦ୍ରୀ। ନେକ୍ସଟ ଦେଖ, ମହମାୟା ଭଳି ଆଉ ଗୋଟେ ଶବ୍ଦ ଲେଖ। ମହମାୟା ଭଳି ଆଉ ଗୋଟେ ଶବ୍ଦ କଣ? ଜଗତ ମାୟା। ଜଗତ ମାୟା ହେଇଯିବ ମହାମାୟାର ଆଉ ଗୋଟିଏ ଶବ୍ଦ। ନେକ୍ସଟ ହେଇଛି, ସନ୍ଧି ବିଚ୍ଛେଦ କର। ଜଗନ୍ନାଥ, ଜଗନ୍ନାଥର ସନ୍ଧି ବିଚ୍ଛେଦ କଣ ହବ ନା ଜଗତ ଯୁକ୍ତ ନାଥ। ବୁଝିହେଲା? ଜଗନ୍ନାଥ ହେଇଯିବ। ନେକ୍ସଟ ହେଇଛି, ବାକ୍ୟରେ ଥିବା ବିଶେଷଣ ପଦଟିକୁ ଚିହ୍ନଟ କରି ଲେଖ। ସୈନିକ ମାନେ ଆମ ଦେଶର ଜାଗ୍ରତ ପ୍ରହରୀ ଡେସ୍ ହବ। ପିଲାମାନେ, ଏଇଟା ଆନ୍ସର ହେଇଯିବ କଣ? ଜାଗ୍ରତ। ଓକେ, ଜାଗ୍ରତ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, ବାକ୍ୟ ଗଠନ କର। ବାକ୍ୟ ଗଠନ ହଉଛି କଣ? ଗୌରବ, ଉତ୍କଳର ଗୌରବ ଅନ୍ୟର ଉଜ୍ଜଳ ଥିଲା। ଯେ ଉତ୍କଳର, ଆମ ଯୋଉ ଉତ୍କଳ ଥିଲା ତାର ଗୌରବ ଅନ୍ୟର କଣ ଥିଲା? ଉଜ୍ଜଳ ଥିଲା ପିଲାମାନେ। ବୁଝିହେଲା? ନେକ୍ସଟ ଦେଖ, ଜ ନମ୍ବର, ଏଇ ଚାଖି ପକାଇବା ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରେ କେଉଁଟି ହେବା ଠିକ ଉତ୍ତରରେ ଠିକ ଚିହ୍ନ ଦିଅ। ଆଖିରେ ଦେଖିବା ନା ଆଖି ପାଖକୁ ନେଇ ଦେଖିବା ନା ଆଖି ଦେଖାଇବା ନା ନଜର ପକାଇବା? ତ ପିଲାମାନେ, ଜର ରାଇଟ୍ ଆନ୍ସର ହେଇଯିବ କଣ? ଅପସନ ନମ୍ବର ଭି ହେଲା, ନଜର ପକାଇବା ହେଇଯିବ ତମର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ରହିଛି କଣ ନା ନିମ୍ନଲିଖିତ ମଧ୍ୟରୁ 70-80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ଫାର୍ଷ୍ଟ ରହିଛି କଣ? ଗୋଟେ ହେଉଛି ସଡ଼କ ସୁରକ୍ଷା, ଆଉ ଗୋଟେ ପରିବେଶ ସୁରକ୍ଷା। ତ ଏଇଟା ରହିବ ପିଲାମାନେ 8 ମାର୍କ ପ୍ରଶ୍ନ। କେତେ? 8 ମାର୍କ। ଓକେ, ତାର ଆନ୍ସର ଦେଖିନେବା। ଦେଖ, ଏହାର ଆନ୍ସର ଲେଖିପାରିବ। ଦେଖ, ଏଇଠି ଦେଖ, ସଡ଼କ ସୁରକ୍ଷା ନା ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରତିବର୍ଷ ଅନେକ ଲୋକ ସଡ଼କ ଦୁର୍ଘଟଣା ପ୍ରାଣ ହରାନ୍ତି। ଏହାର ପ୍ରଧାନ କାରଣ ହେଉଛି ଅବିବେକୀୟ ଗାଡ଼ି ଚାଳକ, ତୀବ୍ର ଗତି, ମଦ୍ୟପାନ କରି ଗାଡ଼ି ଚଳାଉଥିବା, ନିୟମ ମାନ୍ୟ କରିବା। ଆମେ ସବୁବେଳେ ହେଲମେଟ, ସିଟ୍ ବେଲ୍ଟ ଲଗାଇବା, ସଡ଼କର ନିୟମ ମାନି ସାବଧାନ ସହିତ ଚାଲିବା। ସଡ଼କ ସୁରକ୍ଷା ପାଳନ କଲେ ଆମେ ନିଜେ ସୁରକ୍ଷାରେ ରହିବା ସହିତ ଅନ୍ୟମାନଙ୍କ ପ୍ରାପ୍ୟ ସୁରକ୍ଷିତ ହେବ। ଆଉ ଥରେ ମୁଁ କହିଦେବି ପିଲାମାନେ, କଣ ହବ ନା ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରତିବର୍ଷ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଏହାର ପ୍ରଧାନ କାରଣ ହେଉଛି ଅବିନୟ ଗାଡ଼ି ଚାଳନ, ତୀବ୍ର ଗତି, ମଦ୍ୟପାନ କରି ଗାଡ଼ି ଚଳାଇବା, ନିୟମ ଅମାନ୍ୟ କରିବା। ଆମେ ସବୁବେଳେ ହେଲମେଟ, ସିଟ୍ ବେଲ୍ଟ ଲଗାଇବା, ସଡ଼କର ନିୟମ ମାନି ସାବଧାନ ସହିତ ଚାଲିବା। ସଡ଼କ ସୁରକ୍ଷା ପାଳନ କଲେ ଆମେ ନିଜେ ସୁରକ୍ଷା ରହିବା ସହିତ ଅନ୍ୟମାନଙ୍କୁ ପ୍ରାଣ ସୁରକ୍ଷିତ ହେବ। ନେକ୍ସଟ ହେଉଛି, ତୁମର ଦେହ ଅସୁସ୍ଥ ହେବାର ତୁମ ବିଦ୍ୟାଳୟ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାକୁ ଚାହୁଁଛ। ଛୁଟି ମଞ୍ଜୁରୀ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଏଇଟା କେତେ ମାର୍କ ରହିବ ପିଲାମାନେ? ଏଇଟା ରହିବ ତୁମର 8 ମାର୍କ। ବୁଝିହେଲା? ଏଇଟା ତୁମର 8 ମାର୍କ ରହିବ। ତ ଏହାର ଆନ୍ସର ଦେଖିନେବା। ଓକେ, ଦେଖି ଆପଣଙ୍କର କାଲି ଏକ୍ଜାମ ରହିଛି, ତ ଏହାର ସରି, ଏହାର ଆନ୍ସରଟା ମୁଁ ଆପଣଙ୍କୁ କୋଉଠି ସେଣ୍ଡ କରିଦେବି ନା ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ସୋ ନିହାତି ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି, ବୁଝିଲା? ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ଯୋଉ 2250K+ subscribe complete କରିଦିଅନ୍ତୁ। ଓକେ, ତ ଯୋଉ ନିହାତି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ 250K+ subscribe complete କରିଦିଅ। ଆଉ ଥରେ ମଧ୍ୟ ମୁଁ ତୁମକୁ ପ୍ରଶ୍ନ ଦେଖିଦେଉଛି, ତମେ ଏନେ ଦେଖିପାରିବ। ବୁଝିହେଲା? ଦେଖ, ସମସ୍ତେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ କର। ଓକେ, ପୁରା ଅନ୍ୟ ସବୁ ସବଜେକ୍ଟର ଯାହାକି ଇତିହାସ, ହିଷ୍ଟ୍ରିର ପ୍ରଶ୍ନପତ୍ର ବହୁତ ଜଲ୍ଦି ଆସୁଅଛି। ଓକେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ଯାଇକି ତମେ ପ୍ରଶ୍ନପତ୍ର ପାଇପାରିବ। ଆଉ ଏଇଟା ତୁମମାନଙ୍କ ଏକ୍ଜାମରେ କାଲି ଆସିବ। ଓକେ, ତ ସମସ୍ତେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କର। 250K+ subscribe complete କରିଦିଅ, ମୁଁ ସମସ୍ତ ସବଜେକ୍ଟର ଅପଲୋଡ଼ କରିଦେବି। ବୁଝିହେଲା? ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏବଂ ଅନ୍ୟ କେଉଁ ସବଜେକ୍ଟର ତୁମମାନଙ୍କୁ ଦରକାର, ସବୁକିଛି ତୁମେ ଯାଇକି ଆମ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ଆଉ ଯାହାର PDF ଦରକାର, ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦିଅ। ଆଉ ଯଦି ଏଇଟା ଭଲ ଲାଗୁନି, ତ ଭିଡ଼ିଓଟିକୁ ତୁମେ ସ୍କିପ୍ କରିପାରିବ।
ଆଉ ଫ୍ରେଣ୍ଡମାନଙ୍କୁ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ବୁଝିହେଲା? ଭିଡ଼ିଓଟିକୁ ଏଇଠି ରଖିବା। Thank you.